ପ୍ରଥମତଃ ହେଉଛି ଜଣେ ବ୍ୟକ୍ତି ବା ଏ ବୋଲି ଗୋଟେ ବ୍ୟକ୍ତି ବି ବ୍ୟକ୍ତିକୁ, ବି ନାମଧାରୀ ବ୍ୟକ୍ତିକୁ ଗୋଟେ ଜାଗାଟିଏ ବିକିଲା, ପଟ୍ଟାଟିଏ ତା ନାଁରେ ହେଇଗଲା। ହେଇଗଲା ପରେ ସିଏ ଜାଗାକୁ ତାର ବ୍ୟବହାର ସଠିକ୍ ଭାବେ କରିପାରିଲାନି। କିଏ? ଏ। ବି ଯେତେବେଳେ ସେ ଜାଗାଟିରେ ମାଟି ଖୋଳୁଛି, ତା ଭିତରେ ବାହାରୁଛି ଗୋଟେ ସୁନାର ମାଠିଆ। ଯଦି ସେ ସୁନାର ମାଠିଆଟି ବାହାରୁଛି, ସେତେବେଳେ ସେ ସୁନାର ମାଠିଆର ଶ୍ରେୟଟି କାହାର, ବିର ନା ଏରେ, ଆମେ ଜାଣିବାକୁ ପଡ଼ିବ। ଯଦି ସେ ସୁନାର ମାଠିଆ ଜାଗାରେ ବିଷର ମାଠିଆ ବାହାରେ, ତାହେଲେ ସେ ତାର କାହାର ହେବ? ତାହେଲେ ସେ ଏର ହେବ ନା ବିର ହେବ? ସେ ବିର ହେବ, କାରଣ ଯିଏ ଜାଗାଟି ତା ପାଖର ନେଇଛି। ସେମିତି ଓଡ଼ିଶାର ବିଜୁବାବୁଙ୍କ ନାଁରେ ଯେଉଁ ବିଜୁ ଜନତା ଦଳ 24 ବର୍ଷ ସରକାର ଥିଲା, 5 ବର୍ଷ ପାଇଁ ନେଲେ ମୋହନ ମାଝୀ ବା ବିଜେପି ନେଲା। ବିଜେପି ବର୍ତ୍ତମାନ ଯେଉଁ ଖୋଳିଲା ବେଳକୁ, ତା ମାଟି ଖୋଳିଲା ବେଳକୁ ସେଠି ସୁନାର କଳସୀ ବଦଳରେ ବିଷର କଳସୀ ସବୁ ବାହାରୁଛି। ଏ ବିଷର କଳସୀକୁ ଆମେ ଯଦି କହିବା ଯେ ଇଏ କେବଳ ଯେ ଜାଗାଟି ଅଛି, ମାନେ ଯେଉଁ ବ୍ୟକ୍ତିଟି ଜାଗା କିଣିଛି, ଯେଉଁ ବ୍ୟକ୍ତିଟି ବର୍ତ୍ତମାନ ଜାଗା ଯାହାର, ବର୍ତ୍ତମାନ ଯାହାର, ଇଏ ହେଉଛି ସେ ବିଷ ହେଉଛି ସେଇ ପୋତିଛି ବୋଲି ଏକଥା କହିବା ହେଉଛି ଭୁଲ ହେବ। କାରଣ ଯେଉଁ ବ୍ୟକ୍ତି ପ୍ରଥମେ ସେ ଜାଗାର ମାଲିକ ଥିଲା, 24 ବର୍ଷ ଶାସନ କରୁଥିଲା ବିଜେପି, ବିଜେଡ଼ି। ବିଜେପି ମାତ୍ର ଶାସନ କଲା କେତେ ବର୍ଷ ନା ହେଉଛି ଏଇ ଯେଉଁ ଗୋଟିଏ ବର୍ଷ ହେଲା। ଗୋଟିଏ ବର୍ଷ ଭିତରେ ସବୁ ଦୁର୍ନୀତି ହେଇଗଲା। ସବୁ ମାନେ ଯେଉଁଠି ଯାହା ଧରା ପଡ଼ିଲେ, ଯେତେ ସବୁ ଚୋର ଧରା ପଡ଼ିଲେ, ଯିଏ ଲୁଟ ପାଟି ଖାଇଲେ, ସବୁ ବିଜେପି ବିଜେଡ଼ି କଲା ନା ବିଜେପି ସବୁ ବାହାରି ପଡ଼ିଲା। ଇଏ ସବୁ ସେଇ ସୈତାନ ସବୁ ସେଇଠି ଥିଲେ ଯେଉଁ ଧରା ପଡ଼ୁଛନ୍ତି। ଯେଉଁ ଦେଖୁଛ ଗୋଟେ କଲେକ୍ଟର ଧରା ପଡ଼ିଲାଣି, ଲୋକଙ୍କ ଘରୁ ପୁଳା ପୁଳା ଟଙ୍କା ଗଦା କରି ପକାଉଛନ୍ତି। ଗୋଟେ ବର୍ଷର କଲେକ୍ସନ୍ ରୋଜଗାର କରିଦେଲେ। ଗୋଟେ ବର୍ଷରେ ଲୋକଙ୍କର ମୂଲିଆ ମଜୁରୀ ବଢ଼ିଲାନି, ମୂଲିଆମାନଙ୍କର ମଜୁରୀ ଏପର୍ଯ୍ୟନ୍ତ ବଢ଼ିଲାନି ଗୋଟିଏ ବର୍ଷରେ। ଆଉ ତମେ କହୁଛ ହେଉଛି ସବୁ ବିଜେପି କରପସନ୍ କରିଗଲା। ଆଉ କଂଗ୍ରେସ ଯେଉଁ କଥା କହୁଛି, କଂଗ୍ରେସ ତାର ଆଜିକି ସତ୍ତା ହରେଇଛି 24, ଇଏ ହେଲା 25 ବର୍ଷ ହେଲା। ଆହୁରି 5 ବର୍ଷ ଲଗେଇଲେ 30 ବର୍ଷ ହେବ, ମାନେ 29 ବର୍ଷ କଂଗ୍ରେସ ସତ୍ତା ହରେଇବ, ହରେଇକି ଅଛି ବର୍ତ୍ତମାନ ଓଡ଼ିଶାରେ। ଆଉ ସିଏ କ'ଣ କହିବ? କଂଗ୍ରେସ କେବଳ ବିରୋଧୀ ଦଳ ରହିବା ପାଇଁ ଖାଲି ରହିଛି। କଂଗ୍ରେସ, ମୋତେ ଲାଗୁଛି କଂଗ୍ରେସ ବିରୋଧୀ ଦଳ ରହି ଖୁସି, ସିଏ ଶାସନ କରିବାକୁ ଚାହୁଁନି, କେବଳ ବିରୋଧୀ ବିରୋଧୀ। ଦିଲ୍ଲୀ କଥା ଦେଖୁନା, କେଜରିୱାଲ 10 ବର୍ଷ ଶାସନ କଲା, ଟ୍ରେନ୍ ଲାଇନ୍ କଡ଼ରେ ଘର କରିଦେଇଛନ୍ତି ଲୋକ। ତା ମାନେ କ'ଣ? ଏଇ ଯେଉଁ ବିଜେପି ସରକାର ଆଇଲା ବେଳେ, ଏଇ ଯେଉଁ ଇଏ ଯେଉଁ ଏବେ ଯିଏ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ବିଜେପି ସରକାର କଲା, ସାଙ୍ଗେ ସାଙ୍ଗେ ଟ୍ରେନ୍ ଲାଇନ୍ରେ ସେ ଘର କରିଦେଇଛି। ରୋହିଙ୍ଗ୍ୟା ବାଂଲାଦେଶୀ ସବୁ ଏଇ ବର୍ଷ ପଳେଇ ଆଇଲେ। ଏଇ ଯେଉଁ ମୋହନ ମାଝୀ ଆସିଲା ବେଳେ ମୋହନ ମାଝୀ ସାଙ୍ଗରେ ନେଇକି ପଳେଇ ଆଇଲେ ମୋହନ ମାଝୀ ଏଇ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ। 3 ନମ୍ବର ଏରିଆକୁ ମାଡ଼ି ବସିଲେ। ମୋହନ ମାଝୀ ଆସିଲା ବେଳେ ସବୁ ପଳେଇ ଆସିକି ମାଡ଼ି ବସୁଛନ୍ତି। 24 ବର୍ଷ ଧରି ଯେଉଁ ଘା ସବୁ ହେଇଛି, ତାକୁ ପୂର୍ଣ୍ଣ କରିବାକୁ ସମୟ ଲାଗିବ। ତେଣୁ ବର୍ତ୍ତମାନ ସରକାର ଦରଦାମ ପ୍ରସଙ୍ଗ ନେଇକି ଘେରୁଛି। ଡାଲି କେଜି 120 ଟଙ୍କା। ବହୁତ ବୁଦ୍ଧିଜୀବୀ ଆମର ଅଛନ୍ତି ଭୁବନେଶ୍ୱରରେ, ବୁଦ୍ଧିକି ବିକିକି ଜୀବିକା କରନ୍ତି, ନାମଧାରୀ ସାମ୍ବାଦିକ, ନାମଧାରୀ ପ୍ରତିଷ୍ଠିତ ନେତା, ନାମଧାରୀ ପ୍ରବକ୍ତା ସବୁ ଅଛନ୍ତି, ଯେଉଁମାନେ ଚିଲାନ୍ତି ସବୁବେଳେ ଯେ ରେଟ୍ ବଢ଼ିଗଲା, ରେଟ୍ ବଢ଼ିଗଲା, ରେଟ୍ ବଢ଼ିଗଲା, ରେଟ୍ ବଢ଼ିଗଲା। ଆରେ ଭାଇ, ବର୍ତ୍ତମାନ ଡାଲି କେଜି ହେଉଛି 120 ଟଙ୍କା, ଆଉ ତେଲ କେଜି 160 65 ଟଙ୍କା ସୋରିଷ ତେଲ। ଆଳୁ କେଜି 20 ଟଙ୍କା, 50 ଟଙ୍କାରେ ମଧ୍ୟ 3 କେଜି ଆଳୁ ମିଳୁଛି। ପିଆଜ କେଜି 20 ଟଙ୍କା, ରସୁଣ କେଜି 100 ଟଙ୍କା, ଅଦା 60 ଟଙ୍କା। ଏକ ନମ୍ବର ମାର୍କେଟ ଯାଅ ତମେ, ପରିବା କେତେ? ପରିବା ତ ବର୍ତ୍ତମାନ 20 30 ଟଙ୍କା, 10 ଟଙ୍କାରେ ଲୋକ ପରିବା କିଣିକି ଖାଉଛନ୍ତି। କ'ଣ ରେଟ୍ ବଢ଼ିଗଲା? ଚାରିଆଡ଼େ ଚାଲିଛି ମାନେ ପ୍ରତିବାଦ। କେଉଁ ରେଟ୍ ବଢ଼ିଗଲା? ତମ ସମୟର ରେଟ୍ କଥା ଆମେ ମନେ ପକେଇବୁ? ତମ ସମୟର ରେଟ୍ କଥା ମନେ ପକେଇବୁ କି? ଆମେ ଏଠି କେଉଁ ଦଳର ପ୍ରବକ୍ତା ନୁହଁ, ମାତ୍ର ଏଠି ଯେଉଁଟା ବାସ୍ତବ କଥା, ସେଇ ବାସ୍ତବ କଥା ଆମକୁ କହିବାକୁ ପଡ଼ିବ ଯେ ଗୋଟିଏ ବର୍ଷ ଭିତରେ ସବୁ ଆଇନ କାନୁନ ଶୃଙ୍ଖଳା ସବୁ ବିଶୃଙ୍ଖଳା ହେଇଗଲା।
ଆଉ ତମେ ସବୁ ଯେଉଁ ମାନେ 24 ବର୍ଷ ଭିତରେ ଭାରି ଶୃଙ୍ଖଳା କରି ରଖିଥିଲ। ପାଣ୍ଡିଆନ ଶାସନ କରୁଥିଲା ନା ତମର? ନବୀନ ବାବୁ ଶାସନ କରୁଥିଲା କି? ନବୀନ ବାବୁ ଶାସନ କରୁଥିଲେ ତମେ ତମ ଭିତରେ ଶଙ୍ଖ ଭବନ ଭିତରେ ବାଡ଼ିଆ ପିଟା ଲାଗନ୍ତ ନା? ତମ ଭିତରେ ଏସବୁ ଗୋ ବ୍ୟାକ୍ ଗୋ ବ୍ୟାକ୍ ନାରା ଦିଆଯାଏ ନା, ଦିଅନ୍ତ ନା? ତମ ବା ତମ ଦଳ ଭିତରେ ଠିକ ନାହାନ୍ତି। ତମ ଭିତରେ କିଏ ମୁରବୀ, ତମର ନବୀନ ବାବୁ ମୁରବୀ କି ପାଣ୍ଡିଆନ ମୁରବୀ, ତମେ ଏପର୍ଯ୍ୟନ୍ତ ନିଷ୍ପତ୍ତି କରିପାରୁନା। ତେଣୁ ବର୍ତ୍ତମାନ ଯେଉଁ ବିଜେଡି ଆସିକି ଏଠି ଚିଲଉଛି, ସେ ବିଜେଡି ଆତ୍ମଚିନ୍ତନ କରୁ। କାହିଁକି ଆମେ ଗୋଟେ ଭଲ ଭଲର ସରକାର ଚାଲିଥିଲା, କାହିଁକି ସରକାରର ତମକୁ ଲୋକ ଭୋଟ ଦେଲେନି? ଯେଉଁ ମାତ୍ରାଧିକ ଅହଙ୍କାର, ସାଧାରଣ ଲୋକଙ୍କୁ ତୁଚ୍ଛ ଆଖିରେ ଦେଖିବା, ଲୋକଙ୍କ ପାଖରୁ ଭୋଟ ନେଇ ତମେ ରାଜନୀତି ହେଇ ଯେଉଁ ରାଜନେତା କରି ହେଇସାରିଲା ପରେ ନେତା ମନ୍ତ୍ରୀ, ତମେ ଯେମିତି ଲୋକଙ୍କୁ ଭାବ, ଲୋକ ସେଗୁଡ଼ା ତମ ଚାକର, ତାକୁ ସେଭଳି ବ୍ୟବହାର କର। କାହାର ଗୋଟେ ମଙ୍ଗଳ କରିଛ? ବିଜେଡ଼ି 24 ବର୍ଷ ଶାସନ ଭିତରେ କେତେ ଗରିବ ଦୁଃଖୀ ଲୋକଙ୍କର ମଙ୍ଗଳ କରିଛି କହିଲେ? ଭୁବନେଶ୍ୱର କେତେ ବସ୍ତି ବାସିନ୍ଦାକୁ ଥଇଥାନ କରିଛି? ଭୂମିହୀନକୁ କେତେ ପଟା ଦେଇଛି? ଭୁବନେଶ୍ୱରରେ କେତେ ଲୋକଙ୍କୁ ଥଇଥାନ କରିଛି? କିଛି କରିନ। ଏଠି ଆସିକି କଥା କହୁଛ ଗୋଟେ ବର୍ଷ ଗୋଟେ ବର୍ଷ। ତମେ ଏଇ ଆହୁରି 10 ବର୍ଷ ବିଜୁ ଜନତା ଦଳ ରହିଲା। ଆଉ ତମେ ଯେଉଁ ଚିଲ ନା, ଆଜି ଯେଉଁ ନବୀନ ବାବୁଙ୍କୁ ଠିଆ କଲେ ଜିତିଯିବେ, ସେ ଯେଉଁ ଦିବା ସ୍ୱପ୍ନ ଯିଏ ସବୁ ଦେଖୁଛନ୍ତି, ସେ ଓଡ଼ିଶା ଲୋକ ସବୁ ବୋକା ନୁହଁ। ତମ କଥାରେ ସବୁ ଓଡ଼ିଶାବାସୀ ଅଛନ୍ତି। ଓଡ଼ିଶା ଲୋକ ତମ କଥାରେ ସବୁ, ତମେ ଯେଉଁ ଦଳେ ଜଣେ ଜଣେ କହୁଛ ଏବେ ଯଦି ଭୋଟ ହେବ, ତମ କଥାରେ ହେଉଛି ଓଡ଼ିଶା ଲୋକ ଭୋଟ ଦେଇଛନ୍ତି। ଓଡ଼ିଶା ଲୋକ ଭୋଟ ଦେଇଛନ୍ତି ଜାଣିକି ତମ ଅହଙ୍କାରକୁ ଦମନ କରିବା ପାଇଁ। ତମ ଯେଉଁ ସେର ଚଢ଼ା ହେଇଯାଇଥିଲା ଅହଙ୍କାର, ତମ ଅହଙ୍କାର ପାଇଁ ତମକୁ ଆହୁରି 10 ବର୍ଷ ରହିବାକୁ ପଡ଼ିବ ବିରୋଧୀ ଦଳରେ। ବିଜୁ ଜନତା ଦଳ ରହିବା ଦରକାର, ମାତ୍ର ତାଙ୍କର ଜଣେ ମାତ୍ର ମୁଖିଆ ହେବା ଦରକାର ନବୀନ ବାବୁ, ପାଣ୍ଡିଆନ ନୁହଁ। ଆଉ ଯଦି ପାଣ୍ଡିଆନ ହେଉଛନ୍ତି, ତାହେଲେ ପାଣ୍ଡିଆନ ସିଧା ଆସିକି ନବୀନ ବାବୁକୁ ବସେଇକି ସିଏ ନିଜେ ହୁଅନ୍ତୁ। ଆଉ କେତିକି ତାଙ୍କ ପାଖରେ ବିଜେଡ଼ି ପାଣ୍ଡିଆନ ପାଖରେ ରହିବେ? ଆଜି ଯେଉଁ କଥା କହୁଛନ୍ତି ଯେ ବିଜୁ ଜନତା ଦଳ କହୁଛି ଯେ ତମେ ଯଦି କାଲି ନିର୍ବାଚନ ହେବ ତାହେଲେ ଇଏ ବିଜେପି ପଳେଇ ଆସିବ। ତମେ ବର୍ତ୍ତମାନ ତମ ଭିତରେ ବର୍ତ୍ତମାନ ନବୀନ ବାବୁ ପାଣ୍ଡିଆନ ଭିତରେ ନିର୍ବାଚନ କର। ପାଣ୍ଡିଆନ ପାଖରେ କେତେ ବିଜେଡ଼ି ଲୋକ ରହୁଛନ୍ତି ଆଉ ନବୀନ ବାବୁଙ୍କ ପାଖରେ କେତେ ବିଜେଡ଼ି ଲୋକ ରହୁଛନ୍ତି ଧରା ପଡ଼ିଯିବ।
ବିଜେଡି କହୁଛି ପଞ୍ଚାୟତ ନିର୍ବାଚନରେ ବିଜେପି ଚିତପଟାଙ୍ଗ ମାରିବ ଏବଂ ବିଜୁ ଜନତା ଦଳ ପୁଣି କ୍ଷମତା।
ମୁଁ ଆପଣଙ୍କ ଗଣମାଧ୍ୟମରେ ଆଜି କହୁଛି, ବାଇଟି ଆପଣଙ୍କର ରହିଲା, ନିର୍ବାଚନ ପରେ କଥାବାର୍ତ୍ତା ହେବା। ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ 60-40 ଚାଲିଛି। ପ୍ରତ୍ୟେକ ଗାଁରେ ପଞ୍ଚାୟତକୁ ଯଦି ଆପଣ ଯିବେ, ପ୍ରତ୍ୟେକ ପଞ୍ଚାୟତର 60-40, 60% ହେଉଛି ବିଜେପିରେ, ବିଜେପି ଆଡ଼େ ଅଛନ୍ତି, 40% କଂଗ୍ରେସ ଆଉ ବିଜେଡ଼ି ମିଶିକି ଅଛନ୍ତି। ଇଏ ହେଉଛି ବାସ୍ତବତା। ବାସ୍ତବତାକୁ ଭୁଲିକି ଯଦି ଅବାସ୍ତବତା କଥା କହିବ, ଦିବା ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ। ପ୍ରତ୍ୟେକ ଗାଁରେ ଲୋକମାନେ ସବୁ ବୋକା। 24 ବର୍ଷ କାହିଁକି ନବୀନ ବାବୁ ଶାସନ କଲେ? ପଞ୍ଚାୟତର ନିର୍ବାଚନରେ ଯେଉଁ ଯେଉଁ ସମିତି ସଭ୍ୟ ଆଉ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସବୁ ବିଜେଡ଼ି କାହିଁକି ନା ଯେହେତୁ ତାଙ୍କର ରାଜ୍ୟର ସରକାର ଥିଲା। ଲୋକମାନେ କ'ଣ କହିଲେ? ଲୋକମାନେ କହିଲେ ଯଦି ଆମେ ଏଥର ନବୀନ ବା ଏଇ ଯେଉଁ ବିଜେପିକୁ ଭୋଟ ଦେଇ ଦେଉଛୁ ବା କଂଗ୍ରେସକୁ ଭୋଟ ଦେଇ ଦେଉଛୁ, ତାହେଲେ ନବୀନ ବାବୁ ଆମର ଯେଉଁ ଅଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଦଳର ମୁଖ୍ୟ ଅଛନ୍ତି, ବିଜୁ ଜନତା ଦଳ ଆମର କିଛି କାମ କରିବ ନାହିଁ, ଆମକୁ ଇନ୍ଦିରା ଆବାସ ଦେବନି, ଆମକୁ ଭତ୍ତା ଟଙ୍କା ଦେବନି, ଆମକୁ ଅମକେଇ ଯୋଜନାରେ ମିଶାଇବେନି। ସମାନ ପରିସ୍ଥିତି ବର୍ତ୍ତମାନ ଏଇ ତିଆରି ହେବ, ଯେଉଁ ପରିସ୍ଥିତି ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ଲୋକମାନେ ଜାଣିଛନ୍ତି ଯେ ଯେଉଁ ଦଳ ସରକାରରେ ଅଛି ସେଇ ଦଳକୁ ଭୋଟ ଦେଲେ ତାଙ୍କର କାମରେ ଆସିବ। ଆଉ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ତାଙ୍କୁ ଦେଲେ କ'ଣ ସେ ତୁମକୁ ଭତ୍ତା ଟଙ୍କା କରେଇଦେବେ ନା ତୁମକୁ ଇନ୍ଦିରା ଆବାସ କରେଇ ନା ମୋ କୁଡ଼ିଆ କରେଇଦେବେ? ଯିଏ ଶାସନ ଥିବ ସେଇମାନେ କରେଇବେ। ଯେମିତି ବିଜେଡ଼ି 24 ବର୍ଷ ଏମିତି କରେଇକି ଭୋଟ ନେଉଥିଲା, ବର୍ତ୍ତମାନ ମୋହନ ମାଝୀ ବା ତାଙ୍କ ବିଜେପି ସରକାର ଏମିତି ନେବ। ଆଉ କେବଳ ବିରୋଧୀ ଦଳରେ ବର୍ତ୍ତମାନ, କାହିଁକିନା ଦେଖିବା ଶିଲା ଦୀକ୍ଷିତଙ୍କୁ ହରେଇକି, ଏତେ ବର୍ଷର ସରକାରକୁ ହରେଇକି କେଜରିୱାଲ ଆସିଲା ପରେ କ'ଣ 5 ବର୍ଷରେ କେଜରିୱାଲ ବିଦା ହେଇଯାଇଥିଲେ କି? କେଜରିୱାଲ ବିଦା ହେବାକୁ 10 ବର୍ଷ ଲାଗିଲା। ତେଣୁ ବିଜେପି 10 ବର୍ଷ ଓଡ଼ିଶାରେ ବର୍ତ୍ତମାନ ଶାସନ କରିବ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଚାଲ। ବିରୋଧ କରିବାର ଅଛି ଯଦି ଉଚିତ ପ୍ରସଙ୍ଗ ନେଇକି ଆସ। ଉଚିତ ପ୍ରସଙ୍ଗ ଯେମିତି ଦିନ ଦ୍ୱିପହରେ ବର୍ତ୍ତମାନ ଗୁଣ୍ଡାଗିରି ମାନେ ହତ୍ୟା ହେଉଛି, ସେଇଭଳି ପ୍ରସଙ୍ଗକୁ ମୁଦ୍ଦା କର। ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି କିଛି ନା କେଉଁଠି ନା କେଉଁଠି ବିଜେପି ସରକାର ଟିକେ ବିପର୍ଯ୍ୟସ୍ତ ଅଛି, ସେ ଉପରେ ଘେର। ଅଯଥାରେ ଦର ଦାମ କଥା କୁହ ନା, କାହିଁକିନା ଦର ଦାମ ବର୍ତ୍ତମାନ ବହୁତ ଶସ୍ତା ଅଛି। ଯେତେବେଳେ ଦର ଦାମ ବଢ଼ିବ ସେତେବେଳେ ଆମେ ମମତା ଆଳୁକୁ ସମାଲୋଚନା କରିବୁ।